ଦେଖନ୍ତୁ, ଆଇନ ମନ୍ତ୍ରୀ ତ ପାଞ୍ଚ ପିଲାଙ୍କୁ ମଞ୍ଚରେ ବି କହୁଥିଲେ କି ଆମେ ସବୁ ଏମ୍ଏଲ୍ଏ ମାନଙ୍କୁ ରିକ୍ୱେଷ୍ଟ କରିବା, ପାଞ୍ଚ ପାଞ୍ଚ ପିଲାଙ୍କୁ ନିଅନ୍ତୁ, ସୋ that ଆମେ 147 ଏମ୍ଏଲ୍ଏ ଓଡ଼ିଶାରେ ଅଛେ, ତାମାନେ 500 600 ପିଲାଙ୍କର ଭାଗ୍ୟରେ ଗୋଟେ ପରିବର୍ତ୍ତନ ହେବ। ମୁଁ ଭାବୁଛି ବିଭାଗ ନିଷ୍ପତ୍ତି କରିବ। ଯେଉଁମାନେ ଟ୍ୟାଲେଣ୍ଟେଡ଼, ସେମାନେ ଅଳ୍ପ ଟିକେ ସାହାଯ୍ୟ ସହଯୋଗରେ ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଯେଉଁମାନଙ୍କ ପାଇଁ ଦରକାର ଅଛି, ସେଇଭଳି ଲିଷ୍ଟ ତିଆରି ହେବ। ଏବଂ ମୁଁ ଅନୁରୋଧ କରିବି ମୋ ବିଭାଗକୁ, ଆମେ ଚାଇଲ୍ଡ ପ୍ରୋଟେକ୍ସନରେ ବହୁତ ଏମ୍ପ୍ଲୟମେଣ୍ଟର ବି ସୁଯୋଗ ଅଛି, ତ ଇଏ ହୋମ୍ରେ ବଢ଼ୁଥିବା ପିଲାମାନଙ୍କୁ ପ୍ରାୟୋରିଟି ଲିଷ୍ଟରେ ସେଇଠି ନିଯୁକ୍ତି ଦିଆଯିବ। ନାଇଁ, ନିଯୁକ୍ତି ଆଉଟସୋର୍ସିଂରେ ହୁଏ। ହଁ, ସେଇଟା ଗୋଟେ ରିଜଲ୍ୟୁସନ୍ ହେବ, ପାସ୍ ହେବ। ତେଣୁ ନିଶ୍ଚିନ୍ତ ଭାବେ ମୁଁ ଭାବୁଛି କେହି ନା କହିବେନି, ଏମ୍ପି ମାନେ ବି ଆଗକୁ ଆସିବେ। ମୁଁ ଭାବୁଛି ଯଦି ପ୍ରଧାନମନ୍ତ୍ରୀ ଏ ନ୍ୟୁଜ୍ ଶୁଣିବେ, ସେ ବି କହିବେ ମୁଁ ପାଞ୍ଚ ଲୋକଙ୍କର ବି କରିବି। ତେଣୁ ଏମିତି ଅନେକ ଓଡ଼ିଶାରେ ଅନେକ ସକ୍ଷମ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ଛୁଆମାନଙ୍କୁ ଆହୁରି ବେଟର୍ ଲାଇଫ୍ ଦେଇପାରିବେ। ସରକାର କେବଳ ଗୋଟେ ପ୍ରୟାସ କରୁଛି ତାଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ। ଅନ୍ୟମାନଙ୍କର ସହଯୋଗ ମିଳିଲେ ଇଏ ମହକ ବିଶ୍ୱରେ ଚମକିବ। ସୁଭଦ୍ରାରେ ଆଜି ଆମେ ଗୋଟେ ଦେଖିଲୁ ମିଡ଼ିଆ ମାଧ୍ୟମରେ କି ଗୋଟେ ବ୍ୟାଙ୍କ ସାମ୍ନାରେ ଗୋଟେ ବହୁତ ଭିଡ଼ ହେଇଛି। ମୁଁ ପୁଣି ଥରେ ଅନୁରୋଧ କରୁଛି, ଯେଉଁମାନେ ସୁଭଦ୍ରା ହିତାଧିକାରୀ ମାନେ, ଆମେ ଆପଣଙ୍କ ପାଖକୁ ଯିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଯେଉଁମାନଙ୍କର ଆଧାର କାର୍ଡ଼ ରେସନ କାର୍ଡ଼ରେ ମ୍ୟାଚିଂ ନାହିଁ, ସେଇମାନେ ଘରେ ନିଜ ଆଧାର କାର୍ଡ଼ ଆଉ ଇଏ କାର୍ଡ଼ ଦେଖନ୍ତୁ। ଯଦି ମ୍ୟାଚିଂ ଠିକ୍ ଅଛି, ବ୍ୟାଙ୍କରେ ଆଧାର ଲିଙ୍କେଜ୍ ହେଇଗଲେ ଆପଣମାନେ ପାଇଯିବେ। ବ୍ୟସ୍ତ ବିବ୍ରତ ହେବାର ଦରକାର ନାହିଁ। ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପାଇନି, ସେ ପର୍ଯ୍ୟନ୍ତ ଏ ଯୋଜନା ଖୋଲା ଅଛି। ରେଜିଷ୍ଟ୍ରେସନ କଲେ ଫେବୃଆରୀରେ ବି ମିଳିବ। ତେଣୁ ଆପଣମାନେ ବ୍ୟସ୍ତ ଭିଡ଼ ନ ହୋଇ, ବ୍ୟାଙ୍କ ପାଖେ ଭିଡ଼ ନ ଜମାଇ ଆସ୍ତେ ଆସ୍ତେ ଏ କାମକୁ କରନ୍ତୁ। ହେବ ଯେବେ ନେକ୍ସଟ ଆମ ପାଖେ କୋଟିଏ 4 ଲକ୍ଷ ହିତାଧିକାରୀ ରେଜିଷ୍ଟ୍ରେସନ କରିଥିଲେ, ଆମେ 80,46,000 ଲୋକଙ୍କ ପାଖେ ଏଇଟା ପହଞ୍ଚେଇ ସାରିଛୁ। ବାକି ସମସ୍ତଙ୍କର ଫିଜିକାଲ ଭେରିଫିକେସନ୍ ହେବା ପାଇଁ ଅଲରେଡ଼ି ବ୍ଲକକୁ କଥା ଯାଇଛି। ଏଇଟା ଯାହା ଯେଉଁଠି ତହସିଲଦାରଙ୍କର ଦରକାର, ତହସିଲଦାର ଇଣ୍ଟରଫିୟର କରିବେ। ଯେଉଁଠି ସିଡିପିଓ, ଅଙ୍ଗନବାଡ଼ି କରିପାରିବ, କରିବେ। ନାହିଁ ତ ପଞ୍ଚାୟତରେ ବ୍ୟାଙ୍କ ମିତ୍ର ଯିଏ ଅଛନ୍ତି, ବ୍ୟାଙ୍କରେ ଆପଣଙ୍କୁ ସହାୟତା କରିବେ। ନିଜେ ଆସି ବ୍ୟାଙ୍କରେ ଅସମ୍ଭବ ଭିଡ଼ କରିବା ମୁଁ ଭାବୁଛି ଠିକ୍ ହେଉନି। ଟିକେ ଧୈର୍ଯ୍ୟ ଧରନ୍ତୁ, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଆମ ସେକ୍ରେଟାରୀ, ସଚିବ ଆଉ ନିର୍ଦ୍ଦେଶିକା ଏମାନେ ସବୁ ରିଭ୍ୟୁ କରୁଛନ୍ତି। ପାଖାପାଖି 22% ପାଖାପାଖି ସରିଗଲାଣି। ଏବେ ଯାହା ହେବ, ମୋତେ ଲାଗୁଛି ଫିଜିକାଲ ଭେରିଫିକେସନ୍ ହେବ, କାରଣ କାହାର ଜମି ନାହିଁ, ଜମି ଅଛି ପଡ଼ିଯାଇଛି, କାହାର ସରକାରୀ ଚାକିରି ନାହିଁ, ସରକାରୀ ଚାକିରି ପଡ଼ିଯାଇଛି। କାଲି ଯେମିତି ମୁଁ ଦେଖୁଥିଲି, ଜଣଙ୍କର ଆଧାର କାର୍ଡ଼ରେ ଜନ୍ମ ତାରିଖ 2004 ଅଛି, କିନ୍ତୁ ରେସନ କାର୍ଡ଼ରେ କିଛି ଗୋଟେ ଅଲଗା ଅଛି, ତା ଦେହରୁ ଅନଏଲିଜିବୁଲ୍ ଦେଖାଉଛି। ତେଣୁ ତାକୁ ଆମେ ଟିକେ ମଡ଼ିଫାଏ କରିଦେଲେ ସମସ୍ତେ ପ୍ରାୟ ପାଇଯିବେ।